Welcome to SM Tutorial. ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଆଉ ଏକ ନିଯୁକ୍ତି ଆସିଯାଇଛି, ଯାହାକି Steel Authority of India Limited, Rourkela Steel Plant ତରଫରୁ ଆପଣଙ୍କ ପାଇଁ ଆଉ ଏକ ନିଯୁକ୍ତି ଆସିଯାଇଛି। ଯଦି ତାର ପୋଷ୍ଟ ନେମ୍ କଥା କୁହାଯାଏ, ତେବେ ଦେଖନ୍ତୁ, ଡାଟା ଏଣ୍ଟ୍ରି ଅପରେଟର ବା ମେଡ଼ିକାଲ ଟ୍ରାନ୍ସକ୍ରିପସନ୍ ଟ୍ରେନିଂ ପାଇଁ ଆପଣଙ୍କର ଜବ୍ଟି ରହିବ। ଏବଂ ଦେଖନ୍ତୁ, ଏହାର ଅଫିସିଆଲ ୱେବସାଇଟ୍ଟି ରହିଛି http.igh.sailrsp.co.in। ଏହି ସାଇଟ୍କୁ ଆପଣମାନେ ଭିଜିଟ୍ କରିକି ତାର ଫୁଲ୍ ନୋଟିସ୍ଟି ବା PDFଟି ମଧ୍ୟ ଡାଉନଲୋଡ଼୍ କରିପାରିବେ। ଯଦି ଏହି ସାଇଟ୍କୁ ଆପଣମାନେ ଭିଜିଟ୍ କରିକି ଡାଉନଲୋଡ଼୍ କରିପାରୁନାହାନ୍ତି, ତେବେ ଆମ ଟେଲିଗ୍ରାମ ଗ୍ରୁପରେ ଆପଣ ଜଏନ୍ ହେଇଯାଆନ୍ତୁ। ମୁଁ PDFଟିକୁ ଦେଇଦେବି, ଆପଣମାନେ ଫୁଲ୍ ଡିଟେଲ୍ସରେ ଜାଣିପାରିବେ। ନଚେତ୍ ଆମ ହ୍ୱାଟ୍ସଅପ୍ ଗ୍ରୁପରେ ଯଦି ଆପଣ ଜଏନ୍ କରିଛନ୍ତି, ତେବେ ମଧ୍ୟ ଏହାର ଫୁଲ୍ ଡିଟେଲ୍ସରେ PDFଟିକୁ ପାଇପାରିବେ। ଏବଂ ଦେଖନ୍ତୁ, ଯଦି ଏହାର କ୍ୱାଲିଫିକେସନ୍ କଥା କୁହାଯାଏ, ତେବେ ଆପଣ 10th +2 pass କରିଥିବା ଆବଶ୍ୟକ। ଏହା ସହିତ ଆପଣ PGDCA ପଢ଼ିଥିବା ଆବଶ୍ୟକ। ଯଦି ଆପଣଙ୍କ ପାଖରେ ଏହି ସାର୍ଟିଫିକେଟ୍ ରହିଛି, ତେବେ ଆପଣମାନେ ଏହି ଡାଟା ଏଣ୍ଟ୍ରି ଅପରେଟର ପାଇଁ ଆବେଦନ କରିପାରିବେ। ଦେଖନ୍ତୁ, ଯଦି ଏହାର ବୟସ ସୀମା କୁହାଯାଏ ବା ଏଜ୍ କଥା କୁହାଯାଏ, ତେବେ ଆପଣଙ୍କର ମିନିମମ୍ 18 ବର୍ଷରୁ 35 ବର୍ଷ ମଧ୍ୟରେ ଯଦି ବୟସ ସୀମା ରହିଛି, ତେବେ ଆପଣମାନେ ଏହାକୁ ଆବେଦନ କରିପାରିବେ। ଏବଂ ଏହାର ଯଦି ସାଲାରୀ କଥା କୁହାଯାଏ, ତେବେ ଦେଖନ୍ତୁ, ପାର୍ ମନ୍ଥ ଆପଣଙ୍କ ପାଇଁ 9000 ଟଙ୍କା ସାଲାରୀ ରହିବ। ଏବଂ ଦେଖନ୍ତୁ, ହୁ can apply ଯଦି କଥା କୁହାଯାଏ, ତେବେ ଦେଖନ୍ତୁ, ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଏହାକୁ ଆବେଦନ କରିପାରିବେ। ଯଦି ଜେଣ୍ଡର କଥା କୁହାଯାଏ, ତେବେ ଦେଖନ୍ତୁ, ବୋଥ୍ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ଏହାକୁ ଆବେଦନ କରିପାରିବେ। ଏବଂ ଟୋଟାଲ ଉପରେ ଯଦି ଭ୍ୟାକେନ୍ସି ବା ପୋଷ୍ଟ କଥା କୁହାଯାଏ, ତେବେ ଦେଖନ୍ତୁ, ଛଅ ଗୋଟି ଆପଣଙ୍କର ଟୋଟାଲ ଉପରେ ଭ୍ୟାକେନ୍ସି ରହିଛି, ଯାହାକି ଡାଟା ଏଣ୍ଟ୍ରି ଅପରେଟର ପାଇଁ। ଏବଂ ଆପ୍ଲିକେସନ୍ ମୋଡ଼ଟି ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଆବେଦନ ହେବ। ଆପଣମାନେ ସେଇ ୱେବସାଇଟ୍ଟିକୁ ଭିଜିଟ୍ କରିକି ଆବେଦନ କରିପାରିବେ। ଏବଂ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଦେଖନ୍ତୁ, 5/8/2022 ଠାରୁ ଏହା ଆରମ୍ଭ ହୋଇସାରିଛି। ଏବଂ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହିଛି ଦେଖନ୍ତୁ, 20/8/2022 ରିକ। ଏବଂ ଏହାର ସିଲେକ୍ସନ୍ ପ୍ରୋସେସଟି ରହିଛି ଦେଖନ୍ତୁ, ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ସିଲେକ୍ସନଟି ରହିବ। ଯେମିତିକି ଆପଣ ଏଇ ୱେବସାଇଟ୍କୁ ଭିଜିଟ୍ କଲା ପରେ ଆପଣ ଅନଲାଇନରେ ଆବେଦନ କରିବେ ଏବଂ ଯେଉଁ ଫର୍ମଟିକୁ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିଥିବେ, ତା ସହିତ ଆପଣଙ୍କର ମେଟ୍ରିକ୍, +2 ଏବଂ PGDCA certificate, ଆପଣଙ୍କର ଯାହା ବି କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ରହିଛି, ତାକୁ ଆପଣମାନେ ନେଇକି ଯିବେ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଆପଣଙ୍କର ଇଣ୍ଟରଭ୍ୟୁଟି ରହିବ ଏବଂ ଆପଣଙ୍କୁ ସେଟାକୁ ଯିବା ପାଇଁ ପଡ଼ିବ। ଯଦି ଆପଣମାନେ ଯାଇପାରିବେ, ତେବେ ଏହାକୁ ଆବେଦନ କରନ୍ତୁ, ନଚେତ୍ ଯଦି ନ ଯାଇପାରିବେ, ତେବେ ଆପଣମାନେ ଏହାକୁ ଆବେଦନ କରନ୍ତୁ ନାହିଁ। ତ thank you friends, ଏହା ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। ଯଦି ଆଗକୁ ମଧ୍ୟ ଏହିପରି ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି ଡେଲି ବେସିସ୍ରେ, ତେବେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣ ପ୍ରତ୍ୟେକ ଦିନ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇପାରିବେ। Thank you friends, Jay Jagannath.